Hello dear students, welcome to my YouTube channel Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପଠାଣି ସାମନ୍ତ ପରୀକ୍ଷାରେ ଷଷ୍ଠ ଶ୍ରେଣୀ ନିମନ୍ତେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା ଆମେ କରିଥିଲେ। ଆଜି ଆମେ ପଞ୍ଚମ ପରଠୁ କରିବା। ଦେଖିବା ପ୍ରଶ୍ନଟି କ'ଣ ଅଛି। ଯଦି ଏକ ସଂଖ୍ୟା 4 5 6 7 ତାପରେ ଏକ୍ସ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏକ୍ସର ସମ୍ଭାବ୍ୟ ମାନ କେତେ ସବୁ ହେବ? ତାମାନେ ଗୋଟେ ସଂଖ୍ୟା ଦେଇଛି, ତା ଭିତରେ ଗୋଟେ ଅଜ୍ଞାତ ପଦ ଦେଇଦେଲା, ମାନେ ଏ ସଂଖ୍ୟାର ଏକକ ଘରଟି କେତେ ହେବ, ଏକକ ଘରଟି କେତେ ହେବ, ଯାହାଫଳରେ କି ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଅଙ୍କମାନଙ୍କର ସମଷ୍ଟି। କ'ଣ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ମୋର ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? ଦେଖିବା ଅଙ୍କ, ଏଇ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ ଏକ୍ସ କେତେ ହେଇଗଲା ମୋର? ଇଏ ମୋର କେତେ ହେଇଗଲା? ଦେଖନ୍ତୁ କେତେ ହେଇଗଲା ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ସମଷ୍ଟି ହେଇଗଲା କେତେ? 22 ପ୍ଲସ୍ ଏକ୍ସ। ବୁଝିଲା? କେତେ ହେଇଗଲା? 22 ପ୍ଲସ୍ ଏକ୍ସ। ତାମାନେ ଏଇ ଯେଉଁ ସଂଖ୍ୟାଟିର ଏକକ ଘରେ ଆମେ ଏଇଟା ଏକ୍ସ, ମାନେ ଏଠି ଏକକ ଅଙ୍କଟା କେତେ ହେବ, ବୁଝିଲା କି? ମାନେ ଏକକ ଅଙ୍କଟା କେତେ ହେବ ଯାହାଫଳରେ କି ମୋର ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ସଂଖ୍ୟା ମୋର 22, ବୁଝିଲା କି? 22, 22ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କିଏ 3 ଦ୍ୱାରା ବିଭାଜ୍ୟ? ବୁଝିଲା କି? 22ର ପରବର୍ତ୍ତୀ ସଂଖ୍ୟାଟି କିଏ 3 ଦ୍ୱାରା ବିଭାଜ୍ୟ? ତ 22 ପରେ ମୋର ଗୋଟେ ଅଛି, ତିନିକ ପଣିକା ଡାକି ଦିଅନ୍ତୁ, 3 ଅଷ୍ଟା 24 ଗୋଟେ ଅଛି, ଅଛି କି ନାହିଁ? ଅଛି ନାହିଁ 24? ତାପରେ ଗୋଟେ ଅଛି 27, ତାପରେ ଗୋଟେ ଅଛି 30। ବୁଝିହେଲା କି ନାହିଁ? 30 ଅଛି। ତ 22ରେ କେତେ ମିଶାଇଲେ 24 ହେବ? 2 ମିଶାଇଲେ। ବୁଝିଲା କି? ପୁଣି 22ରେ କେତେ ମିଶାଇଲେ 27 ହେବ? 5 ମିଶାଇଲେ, ମିଶାଣ 2 ମିଶାଣ 5। 22ରେ କେତେ ମିଶାଇଲେ 30 ହେବ? ମିଶାଣ 8। ବୁଝିଲା କି ନାହିଁ? ସରି, ମିଶାଣ 8। ଦେଖନ୍ତୁ ଅପସନ୍ ଆମର କେଉଁଠି ଅଛି? 2 5 8, ଯେଉଁଟାକି ବି ଅପସନ୍ରେ ଆମର ଅଛି। ପ୍ରଶ୍ନଟିକୁ ମୁଁ ଆଉଥରେ ବୁଝେଇ ଦେଉଛି। କ'ଣ ଦେଲା? ଏଇ ଯେଉଁ ସଂଖ୍ୟାଟିରେ ଏକକ ସ୍ଥାନରେ ଏକ୍ସ ଜାଗାରେ ମୋର କେତେ ସବୁ ପଡ଼ିଲେ 3 ଦ୍ୱାରା ବିଭାଜ୍ୟ ହେବ? ତ ମୁଁ କ'ଣ ପାଇଗଲି? 4 5 6 7, ଏଇ ସ୍ଥାନରେ ଅତି କମ୍ରେ ମୋର 2 ପଡ଼ିପାରେ, 5 ପଡ଼ିପାରେ ଆଉ 8 ପଡ଼ିଲେ ମୋର ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ, ଯେଉଁଟାକି ବି ଅପସନ୍ରେ ମୋର ଅଛି। ତ ଏଠି ପ୍ରୋସେସ୍ ମୁଁ କ'ଣ କଲି? ଅଙ୍କ ଗୁଡ଼ିକୁ ମିଶାଇ ଦେଲି, 22 ପ୍ଲସ୍ ଏକ୍ସ ହେଲା, ହେଲା କି? ତାମାନେ 22ର ନିକଟବର୍ତ୍ତୀ କିଏ 3 ଦ୍ୱାରା ବିଭାଜ୍ୟ? ଗୋଟେ ହେଲା 24, ତାପରେ ଗୋଟେ 27, ତାପରେ ଗୋଟେ ହେଲା 30। ତ 24 କେମିତି ହେଲା? 22 ମିଶାଣ 2। 27 କେମିତି ହେଲା? 22 ମିଶାଣ 5। 30 କେମିତି ହେଲା? 22 ମିଶାଣ 8। ତ ଏଇଟା ମୋର ଅପସନ୍, ଏଇଟା ମୋର ଅପସନ୍ ହେଇଗଲା ବି ଅପସନ୍। ବୁଝିଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 56 ନମ୍ବର କ'ଣ ଦେଲା? 3 ଜଣ ଛାତ୍ର ଏ ବି ସିଙ୍କ ମଧ୍ୟରେ ଏ ଓ ବିର ବୟସ ମିଶି 19 ବର୍ଷ, ଏ ଓ ସିର ବୟସ ମିଶି 22 ବର୍ଷ, ବି ଓ ସିର ବୟସ ମିଶି 25 ବର୍ଷ ହେଲେ ସେମାନଙ୍କର ବୟସ ଯଥାକ୍ରମେ କେତେ? ଏଠି ଆମେ କ'ଣ କରିବା ନା ଅପସନ୍ ଆଡ଼ୁ ଆମେ ଟିକେ ଚେକ୍ କରିଦେବା, ଆମକୁ ଟିକେ ସୁବିଧା ହେଇଯିବ। ଧାରାରେ କଲେ ବହୁତ ସମୟ ଲାଗିଯିବ, ଆମେ ଟିକେ ଅପସନ୍ ଆଡ଼ୁ ଚେକ୍ କରିଦେବା। ହେଲା କି? ସେ କ'ଣ କହୁଛି? ଏ ଆଉ ବି, ଏ ବି, ଏ ବି ମିଶି କେତେ? ଏ ବି ମିଶିକି ମୋର କେତେ ହେଉଛି? 19 ହେଇଯାଉଛି। ତାମାନେ ପ୍ରଥମ ଦ୍ୱିତୀୟକୁ ଦେଖନ୍ତୁ କେଉଁଠି 19 ଅଛି। ଇଏ 19 ହେଉଛି, 11 8 11 19, 11 8 ଇଏ ବି 19 ହେଉଛି, 12 7 ଇଏ ବି 19 ହେଉଛି, 12 8 ଇଏ 20 ହେଉଛି। ଇଏ ହେବ ନାହିଁ, ଡିଟା ମୋର ହେବ ନାହିଁ। ଠିକ୍ ହେଲା। ତାପରେ ଦେଖନ୍ତୁ ଏ ଆଉ ସି ମିଶିକି 22 ହେଉଛି, ଏ ପ୍ଲସ୍ ସି 22, ଏ ପ୍ଲସ୍ ସି 22, ତାମାନେ ପ୍ରଥମ ସହିତ ତୃତୀୟ ମିଶାଇଲେ 22 ହେଉଛି। ଦେଖନ୍ତୁ 8 14 ମିଶାଇଲେ 22 ହେଇଯାଉଛି, ହେଉଛି କି ନାହିଁ? 11 11 14 ମିଶାଇଲେ 25 ହେଉଛି, ଇଏ ହେବ ନାହିଁ। 14 12 ମିଶାଇଲେ ଇଏ କେତେ ହେଇଯାଉଛି? 26 ହେଇଯାଉଛି, ଇଏ ହେବ ନାହିଁ। ତାହେଲେ ମୋର କେଉଁଟା ହେଲା? ଆଉ ଆଗକୁ ପରୀକ୍ଷା କରିବା କିଛି ବି ଆବଶ୍ୟକ ନାହିଁ। ତ ଏଇଠି ମୋର କ'ଣ ହେଇଯିବ? ଏଇଟା ଏ ଅପସନ୍ଟି ଠିକ୍ ଉତ୍ତର ହେଇଯିବ। ତାପରେ ବି ଯଦି ଆମେ ପରୀକ୍ଷା କରିଦେବା ବି ପ୍ଲସ୍ ସି, ବି ପ୍ଲସ୍ ସି 25 ହେଉଛି କି ନାହିଁ ଦେଖିଦିଅନ୍ତୁ। ବି ହେଲା 11, ସି ହେଲା 14, ମିଶାଇ ଦେଲେ 25 ହେଇଯାଉଛି। ବୁଝିଲା କି? ଏ ଅପସନ୍ଟି ହେବ ଠିକ୍ ଉତ୍ତର। କିନ୍ତୁ ଯଦି ୟାକୁ ଆମେ ଧାରାରେ କରିବା କ'ଣ ହେବ, କେମିତି କରିବା ଦେଖନ୍ତୁ। ଏ ପ୍ଲସ୍ ବି, ଏ ପ୍ଲସ୍ ବି ସମାନ କେତେ? 19। ବି ପ୍ଲସ୍ ସି ସମାନ 22। ଆଚ୍ଛା, ତାପରେ ବି, ସରି, ବି ପ୍ଲସ୍ ସି ନୁହଁ, ଏ ପ୍ଲସ୍ ସି, ଏ ପ୍ଲସ୍ ସି ସମାନ 22 ହେଲା କି? ବି ପ୍ଲସ୍ ସି ସମାନ କେତେ ହେଉଛି? ବି ପ୍ଲସ୍ ସି 25। ତିନିଟାଙ୍କୁ ମିଶାଇ ଦେଲେ ଦେଖନ୍ତୁ ଆମର ଦୁଇଟି ଏ, ଦୁଇଟି ବି, ଦୁଇଟି ବି, ଦୁଇଟି ସି, ବୁଝିଲା କି? ଦୁଇଟା ଏ, ଦୁଇଟା ବି, ଦୁଇଟା ସି। ତାହେଲେ ଦୁଇଟା କମନ୍ ପଳେଇ ଆସିଲେ ଏ କେତେ ହେଇଗଲା? ଏ ପ୍ଲସ୍ ବି ପ୍ଲସ୍ ସି ସମାନ, ଆକୁ ଏ ତିନିଟାକୁ ମିଶାଇ ଦେଲେ କେତେ ହେଇଯିବ? ଏଇଟା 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 ମିଶାଇ ଦେଲେ କେତେ ହେଇଯିବ? କେତେ ହେଇଗଲା ଆମର? 66 ହେଲା କି? ତାହେଲେ ଏପଟେ ଦୁଇ ଗୁଣନ ହେଇଛି, ଏପଟେ ପଳେଇଲେ କ'ଣ ହେଇଯିବ? ହରଣ। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ମୋର କେତେ ହେଇଗଲା? 66 ବିଭକ୍ତକ 2 କେତେ ହେଇଗଲା? 33। କେତେ ହେଇଗଲା? 33। ବୁଝିଲା କି? ତାହେଲେ କ'ଣ ହେଲା? ଏ ପ୍ଲସ୍ ବି ପ୍ଲସ୍ ସି ସମାନ 33। ବୁଝିଲା କି? ଯଦି ଆମେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏଇଟାକୁ ଫେଡ଼ି ଦିଅନ୍ତେ, ଦେଖନ୍ତୁ ଏଠି ଏ ପ୍ଲସ୍ ବି ଅଛି, ନାହିଁ କିଏ? ସି। ସି କେମିତି ପାଇବା? ଯଦି ଏଇ ଟୋଟାଲଟାରୁ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ବିକୁ ଫେଡ଼ି ଦିଅନ୍ତେ, କେତେ ପାଇଯିବା ସିର ମୂଲ୍ୟ? 33 ଫେଡ଼ାଣ 19 କେତେ ହେଇଗଲା? ସିର ମୂଲ୍ୟ 14। ଦେଖନ୍ତୁ। ଆଚ୍ଛା, ତାପରେ ଦ୍ୱିତୀୟଟାରେ ଏଇଟାରେ କ'ଣ ଅଛି? ଏ ପ୍ଲସ୍ ସି, ନାହିଁ କିଏ? ବି ନାହିଁ। ତ ବିକୁ ଏଇ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ସିକୁ ଫେଡ଼ିଦେଲେ ଆମେ ବି ପାଇଯିବା। 33 ଫେଡ଼ାଣ 22 କେତେ ହେଇଗଲା? 11 ହେଇଗଲା। ତୃତୀୟଟାକୁ ଦେଖନ୍ତୁ, ବି ପ୍ଲସ୍ ସି, ବି ପ୍ଲସ୍ ସି କି ନାହିଁ? ଏଥିରେ ନାହିଁ କିଏ? ଏ ନାହିଁ। ଏ କେମିତି ପାଇବା? ଏ ପ୍ଲସ୍ ବି ପ୍ଲସ୍ ସିରୁ ଯଦି ବି ପ୍ଲସ୍ ସିକୁ ଫେଡ଼ି ଦିଅନ୍ତି ଏ ପାଇଯିବା। ତାହେଲେ 33 ଫେଡ଼ାଣ 25 କେତେ ହେଇଗଲା? 8। ଦେଖନ୍ତୁ, 8 11 14, 8 11 14 କେଉଁଠି ଅଛି? ମୋର ଏ ଅପସନ୍ରେ ଅଛି। ଯେମିତି କଲେ ଆମର ଠିକ୍ ଉତ୍ତର ବାହାରିବ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା କେତେ କମ୍ ସମୟରେ ହେଇପାରିବ, ସେ ଧାରା ମାଧ୍ୟମରେ ହେଉ କି ଅପସନ୍ ମାଧ୍ୟମରେ ହେଉ, ଯେତେ କମ୍ ସମୟରେ ଆମର ପ୍ରଶ୍ନର ସମାଧାନ ହେଇପାରିବ ତାକୁ ଆମେ ପ୍ରୟୋଗ କରିବା। ପରବର୍ତ୍ତୀ ପ୍ରଶ୍ନ ଯିବା। କ'ଣ ଦେଲା? ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା ଓ ଛେଳି ଥିଲେ। ଏହି ସବୁ ପକ୍ଷୀ ପଶୁଙ୍କର ଗୋଡ଼ ମିଶିଲେ 96 ହୁଏ। ତେବେ ତାଙ୍କର ଯଥାକ୍ରମେ କେତୋଟି କୁକୁଡ଼ା କେତୋଟି ଛେଳି ଥିଲେ? ଆଚ୍ଛା, ମୋଟ କୁକୁଡ଼ା ଓ ଛେଳି ମିଶିକି 36 ହେଲା କି? ଆଉ ସେମାନଙ୍କର ଗୋଡ଼ ମିଶିଲେ 96 ହୁଏ, ହେଲା କି? ତ ମୋଟ ପଶୁପକ୍ଷୀ ସଂଖ୍ୟା ମିଶିକି 36। ଏ ଅପସନ୍କୁ ମିଶାଇ ଦେଲେ କେତେ ହେଇଯାଉଛି? ଇଏ 42 ହେଇଯାଉଛି, 36 42, ଇଏ ହେବ ନାହିଁ। ବୁଝିଲା କି? ଆଚ୍ଛା, ବି ଅପସନ୍କୁ ମିଶାଇଲେ କେତେ କ'ଣ ହେଉଛି? 28 8 36, ଏଇଟା ହେଇପାରେ, ହେଲା କି? ସି ଅପସନ୍କୁ ମିଶାଇଲେ 24 12, 24 12 36, ଏଇଟା ହେଇପାରେ। ଡି ଅପସନ୍କୁ ମିଶାଇଲେ 26 10 କେତେ ହେଇଯାଉଛି? 36 ହେଇଯାଉଛି, ହେଉଛି କି ନାହିଁ? ବି ସି ଡି ମଧ୍ୟରୁ ଗୋଟିଏ ହେବ। ତାପରେ ଟିକେ ଚେକ୍ କରିଦେବା ବି ଅପସନ୍କୁ, ଏଇଟା ତ କଟିଛି। ବି ଅପସନ୍କୁ 28ଟି କୁକୁଡ଼ା, 28ଟି କୁକୁଡ଼ାର କେତେଟା ଗୋଡ଼ ହେବ? 28ଟି କୁକୁଡ଼ାର 56ଟା ଗୋଡ଼। ତାପରେ 8ଟି ଛେଳି, 8 ଗୁଣନ 4 କେତେ ହେଇଗଲା? 32। ତ ମୋଟ ଗୋଡ଼ ସଂଖ୍ୟା କେତେ ହେଇଗଲା? 88। ଇଏ ହେବ କି? କିନ୍ତୁ ଗୋଡ଼ ସଂଖ୍ୟା ମୋର ଦେଇଛି 96, ଇଏ ହେବ ନାହିଁ, ଇଏ କଟିଗଲା। ଆଚ୍ଛା, ତାପରେ ଦେଖନ୍ତୁ, ତ ମୋର ଇଏ କଟିଲା, ଇଏ କଟିଲା। ସି ଅପସନ୍କୁ ଚେକ୍ କରିଦେବା। 24ଟି କ'ଣ? 24ଟି କୁକୁଡ଼ା ହେଲେ ତାଙ୍କର ଗୋଡ଼ କେତେ ହେବ? 48, ହେଲା କି? 12ଟି ଛେଳି ହେଲେ ତାଙ୍କର ଗୋଡ଼ କେତେ ହେବ? 12 48, ମିଶାଇ ଦେଲେ କେତେ ହେଇଗଲା? 96। ଦେଖନ୍ତୁ, 96, 96ଟି ଗୋଡ଼ ହେବ, 96ଟି ଗୋଡ଼, ବୁଝିଲା କି? ଯେଉଁଟାକି ମୋର ସି ଅପସନ୍ଟି ସଠିକ୍ ଉତ୍ତର ହେଇଯିବ। ବୁଝିଲା କି? ଆକୁ ଟିକେ ଆମେ ଧାରା ମାଧ୍ୟମରେ କରିବା। ଆଚ୍ଛା, ଦେଖନ୍ତୁ, ମନେକର ଏକ୍ସଟି କୁକୁଡ଼ା ଅଛି। କେତୋଟି କୁକୁଡ଼ା ଅଛି? ଏକ୍ସଟି କୁକୁଡ଼ା ଅଛି, ହେଲା। ଛେଳି କେତେ ହେବ? ଛେଳି ହେଇଯିବ 36 ଫେଡ଼ାଣ ଏକ୍ସ, ହେବ କି ନାହିଁ? 36 ଫେଡ଼ାଣ ଏକ୍ସ। ଆଚ୍ଛା, ଦେଖନ୍ତୁ, ଗୋଟେ କୁକୁଡ଼ାର କେତେଟା ଗୋଡ଼? ଗୋଟେ କୁକୁଡ଼ାର 2ଟା ଗୋଡ଼। ଏକ୍ସଟା କୁକୁଡ଼ାର କେତେଟା ଗୋଡ଼ ହେବ? 2x ଗୋଡ଼। ସେହିପରି 36 ଫେଡ଼ାଣ ଏକ୍ସର ଟୋଟାଲେ 36 ଫେଡ଼ାଣ ଏକ୍ସଟି ଛେଳିର ଟୋଟାଲ ଗୋଡ଼ କେତେ ହେବ? 4 ଗୁଣନ ଏତିକି, ବୁଝିଲା କି? ମୋଟ ଗୋଡ଼ ମିଶିଗଲେ କେତେ ହେବ? କୁକୁଡ଼ାର ଗୋଡ଼ ମିଶାଣ ଛେଳିର ଗୋଡ଼ ମିଶିଗଲେ କେତେ ହେବ? 96।
ଏଇ ସମୀକରଣଟିକୁ ଆମେ ସମାଧାନ କରିଦେବା। ଦେଖନ୍ତୁ, 2x 2x ହେଲା କି ନାହିଁ? ପ୍ଲସ୍ 36ରେ 4 ଗୁଣିଲେ କେତେ ହେଲା? 144, ଫେଡ଼ାଣ 4x ସମାନ 96। ବୁଝିଲା କି? ଆଚ୍ଛା, ସମାଧାନ କରିଦିଅନ୍ତୁ। 2x ପାଖକୁ ମାଇନସ୍ 4x ନେଇ ଆସନ୍ତୁ, ହେଲା କି? 96 ପାଖକୁ ଏଟା ମିଶାଣ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ବୁଝିହେଲା? ତାମାନେ ମାଇନସ୍ 2x ସମାନ କେତେ ହେଇଗଲା? ମାଇନସ୍ 48, ହେଲା କି? ମାଇନସ୍ ମାଇନସ୍ କଟିଗଲା, ହେଲା କି? ଏକ୍ସ କେତେ ହେବ? ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା। ଆଚ୍ଛା, ଦେଖନ୍ତୁ, ମାଇନସ୍ 2x ସମାନ ମାଇନସ୍ 48, ହେଲା କି? ମାଇନସ୍ ମାଇନସ୍ କଟିଗଲା, 2x 48, X equal to 48 ବିଭକ୍ତକ 2 କେତେ ହେଇଗଲା? 24। 24 ହେଲା କୁକୁଡ଼ା, 24 ହେଲା କୁକୁଡ଼ା। ଛେଳି କେତେ? 36 ଫେଡ଼ାଣ ଏକ୍ସ, 36 ଫେଡ଼ାଣ 36 ଫେଡ଼ାଣ 24 କେତେ ହେଇଗଲା? 12। ଦେଖନ୍ତୁ, 24ଟି କୁକୁଡ଼ା, 12ଟି ଛେଳି, 24ଟି କୁକୁଡ଼ା, 12ଟି ଛେଳି, ସି ଅପସନ୍ରେ ମୋର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମୋ ପାଖରେ 15ଟି ଧଳା ଓ ନାଲି ବଲ୍, 18ଟି ନାଲି ଓ କଳା ବଲ୍, 9ଟି ଧଳା ଓ କଳା ବଲ୍ ଅଛି। ତେବେ ମୋ ପାଖରେ କଳା ବଲ୍ କେତେଟା ଅଛି? ସେ ମାଗିଛି କଳା ବଲ୍ କେତେଟା ଅଛି, ବୁଝିଲା କି? ଆଚ୍ଛା, ଏଟାକୁ ଆମେ 56 ନମ୍ବର ପ୍ରଶ୍ନ ଭଳି ଆମେ କରିବା। ଦେଖନ୍ତୁ, ଧଳା ବଲ୍, ଧଳା ବଲ୍କୁ ମୁଁ ଲେଖିଦେଲି ଆମର ହ୍ୱାଇଟ୍, ହ୍ୱାଇଟ୍ ପ୍ଲସ୍ ନାଲି ବଲ୍ ରେଡ଼୍ ମିଶାଇ ଦେଲେ କେତେ ହେଇଗଲା? 15। ସେହିପରି ଅନ୍ୟ ଗୁଡ଼ିକୁ ଲେଖିଲେ ଆର୍ ପ୍ଲସ୍ ବି, ଦେଖନ୍ତୁ 18 ହେଲା କି? ଡବ୍ଲୁ ପ୍ଲସ୍ ବି ସମାନ 9। ଦେଖନ୍ତୁ, ହ୍ୱାଇଟ୍ ବଲ୍ 2ଟା ରହିଗଲା, ରେଡ଼୍ ବଲ୍ 2ଟା ରହିଗଲା, ବ୍ଲାକ୍ ବଲ୍ ବି 2ଟା ରହିଗଲା। ସବୁଗୁଡ଼ାକୁ ମିଶାଇ ଦେଲେ ଆମେ କେତେ ପାଇଯିବା? 2ଟା, ସବୁଥିରୁ ଦୁଇ ଦୁଇଟା ପଳେଇଲା, ଡବ୍ଲୁ 2ଟା କମନ୍ ପଳେଇ ଆସିଲେ W plus R plus B ମୋର କେତେ ହେଇଗଲା? 42। 42 ହେଲା କି ନାହିଁ? ଆଚ୍ଛା, 42 ଯଦି ହେଲା ତାହେଲେ W plus R plus B ମୋର କେତେ ହେଇଯିବ? 42 ବାଇ 2, ଦୁଇଟା ଗୁଣନ ହେଇଯିବ, ଏପଟେ ଆସିଲେ ହରଣ ହେଇଯିବ, 21। ବୁଝିଲା କି? ଆଚ୍ଛା, ଏଟା କେତେ ହେଇଗଲା? 21। ଆଚ୍ଛା, ତାପରେ ଆମେ ଟିକେ ଦେଖିଦେବା କ'ଣ ହେଲା। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ କ'ଣ ପାଇଲି, W plus R plus B କେତେ ହେଇଗଲା ମୋର? 21। 21 ହେଇଗଲା। ଦେଖନ୍ତୁ, ଏଠି ଡବ୍ଲୁ ପ୍ଲସ୍ ଆର୍ ସମାନ 15, ଏଠି ନାହିଁ କିଏ? ବି ନାହିଁ। ତ ବି କେମିତି ପାଇବା? ଯଦି ଡବ୍ଲୁ ପ୍ଲସ୍ ଆର୍ ପ୍ଲସ୍ ବିରୁ ମୁଁ ଡବ୍ଲୁ ପ୍ଲସ୍ ଆର୍ ଫେଡ଼ିଦେଲି ତ ବି ମୋର ପାଇଯିବି ନାହିଁ? ତାହେଲେ 21 ଫେଡ଼ାଣ 15 ସମାନ 6। ଦେଖନ୍ତୁ, ପ୍ରଶ୍ନରେ ମାଗିଛି ବ୍ଲାକ୍ ବଲ୍ କେତୋଟି, ତ ବ୍ଲାକ୍ ମୋର 6ଟି ପାଇଗଲି, କଳା ବଲ୍ ମୋର 6ଟି ପାଇଗଲି। କିନ୍ତୁ ଅନ୍ୟ ବଲ୍ ଗୁଡ଼ିକୁ ଟିକେ ବାହାର କରିଦେବା। ଏଠି ନାହିଁ କିଏ? ଡବ୍ଲୁ ନାହିଁ, ହ୍ୱାଇଟ୍ ବଲ୍ ନାହିଁ। ହ୍ୱାଇଟ୍ ବଲ୍ କେମିତି ପାଇମି? 21 ଫେଡ଼ାଣ 18, ସେହିପରି ଫେଡ଼ିଦେଲି, 3ଟି ହେଲା କି? ଏଠି ଡବ୍ଲୁ ପ୍ଲସ୍ ବି ଅଛି, ନାହିଁ କିଏ? ଆର୍ ନାହିଁ। ରେଡ଼୍ ବଲ୍ କେମିତି ପାଇମି? 21 ଫେଡ଼ାଣ 9 ସମାନ 2ଟି। ବୁଝିଲା କି ନାହିଁ? କିନ୍ତୁ ପ୍ରଶ୍ନରେ ମୋର ମାଗିଛି ବ୍ଲାକ୍ ବଲ୍ କେତୋଟି, ବ୍ଲାକ୍ ବଲ୍ 6ଟି, ଯେଉଁଟାକି ବି ଅପସନ୍ରେ ଅଛି। ବୁଝିଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଲା। ଗୋଟିଏ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମଧ୍ୟରୁ 28 ଜଣ ଫୁଟବଲ ଖେଳନ୍ତି, 14 ଜଣ କବାଡ଼ି ଖେଳନ୍ତି, 10 ଜଣ ଉଭୟ ଖେଳ ଖେଳନ୍ତି। ହେଲା କି? ତେବେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଏହି ଉଭୟ ଖେଳ ଖେଳନ୍ତି ନାହିଁ? ଚାଲନ୍ତୁ କରିବା। କ'ଣ ଦେଲା? ଟୋଟାଲ ପିଲା ସଂଖ୍ୟା 48, ବୁଝିଲା କି? ଟୋଟାଲ ପିଲା ସଂଖ୍ୟା କେତେ? ଟୋଟାଲ ପିଲା ସଂଖ୍ୟା ଆମର 48। ଫୁଟବଲ ଖେଳନ୍ତି 28 ଜଣ, 14 ଜଣ କବାଡ଼ି ଖେଳନ୍ତି, 10 ଜଣ ଉଭୟ ଖେଳ ଖେଳନ୍ତି। ତ ପ୍ରଶ୍ନରେ ମାଗିଛି କେତେ ଜଣ ଆଦୌ ଖେଳ ଖେଳନ୍ତି ନାହିଁ। ଦେଖିବା କେମିତି କରିବା। ମନେକର ଏଇଟା ମୋର ହେଇଗଲା ଟୋଟାଲ ପିଲା। ଟୋଟାଲ ପିଲା କେତେ ହେଲା? 48। ବୁଝିଲା କି? ହେଲା କି? ଫୁଟବଲ ଖେଳନ୍ତି 28, ହେଲା କି? କବାଡ଼ି ଖେଳନ୍ତି 14, କବାଡ଼ି ଖେଳନ୍ତି 14, ହେଲା କି? ଉଭୟ କବାଡ଼ି ଓ ଫୁଟବଲ ଖେଳୁଥିବା ପିଲା ସଂଖ୍ୟା 10। ଉଭୟ ଫୁଟବଲ ଆଉ କବାଡ଼ି ଖେଳୁଥିବା ପିଲା ସଂଖ୍ୟା 10। ଆଚ୍ଛା, ଦେଖନ୍ତୁ, ଏତିକିରେ ମୋର ଟୋଟାଲ 28 ହେଇଗଲା, ଏତିକି ହେଇଗଲା 28। ଆଚ୍ଛା, ତ ଏଇ କବାଡ଼ି ପିଲାଙ୍କୁ ଦେଖନ୍ତୁ, କବାଡ଼ି ପିଲାରେ କବାଡ଼ି ପିଲାରେ ଉଭୟ 10 ବି ଅଛନ୍ତି, ଫୁଟବଲ ପିଲା ମଧ୍ୟ 10 ଅଛନ୍ତି, ଅଛନ୍ତି କି ନାହିଁ? ଆଚ୍ଛା, କବାଡ଼ିର ଟୋଟାଲ ପିଲା ଯଦି 14 ହୁଅନ୍ତି, ତାଙ୍କ ମଧ୍ୟରୁ ଉଭୟ କବାଡ଼ି ଆଉ ଫୁଟବଲ ଖେଳୁଥିବା ପିଲା ଯଦି 10 ହୁଅନ୍ତି, ତ ଏଠି କେବଳ କବାଡ଼ି ପିଲା କେତେ ରହିଲେ? 40, ସରି 4, କବାଡ଼ି ପିଲା 4 ରହିଲା। ଦେଖନ୍ତୁ, ଟୋଟାଲି ଏଇ ସେଟ୍ଟାକୁ ଟିକେ ବୁଝନ୍ତୁ। ଏଇ ଡାଇଗ୍ରାମଟା ମୋର ହେଲା 28, 28। ଏଇ ଡାଇଗ୍ରାମରେ ଏଇଠି 10 ପଳେଇଛି, 10 ପଳେଇଛି ପ୍ରଥମ ଡାଇଗ୍ରାମକୁ। ଦ୍ୱିତୀୟ ଡାଇଗ୍ରାମରେ ମୋର ଆଉ ବାକି ରହିଲା କେତେ? 4। ତା ଦେଖନ୍ତୁ, 28, 28 ମୋର ଏତିକି ପଳେଇଲା, ହେଲା କି? ତ ଏଇ ଅଂଶଟାରେ ମୋର, ଏଇ ଅଂଶଟିରେ ମୋର 4 ଆଉ ରହିଲା, କାହିଁକି ନା ଏଇଠି ବା 10 ପଳେଇଛି, ସେପଟି 10 ପଳେଇଛି। ତ ଟୋଟାଲ ମୋର ପିଲା ସଂଖ୍ୟା କେତେ ହେଇଗଲେ? ମାନେ ଟୋଟାଲ କବାଡ଼ି ଆଉ ଫୁଟବଲ ଖେଳୁଥିବା ପିଲା ସଂଖ୍ୟା ଟୋଟାଲ ମୋର ଏତିକି ହେଇଗଲେ, କେତେ ହେଇଗଲେ? 28 4, 28 ପ୍ଲସ୍ 4 କେତେ ହେଇଗଲେ? 32। କେତେ ହେଇଗଲେ? 32। ତ ଏଇ ଡାଇଗ୍ରାମରେ ମୋର ଟୋଟାଲ ପିଲା ସଂଖ୍ୟା ହେଇଗଲେ କେତେ? 32। ତ ଖେଳନ୍ତି ନାହିଁ କେତେ? ବାକିତକ ଯେତିକି ରହିଲେ, ଏତିକି ପିଲା ଖେଳନ୍ତି ନାହିଁ, ଏତିକି ପିଲା ଖେଳନ୍ତି ନାହିଁ। ତ କେମିତି ପାଇବା? ଟୋଟାଲ ପିଲା ସଂଖ୍ୟା ଫେଡ଼ାଣ 32, ଯେଉଁଟା କେତେ ହେଇଗଲା? 16। କେତେ ହେଇଗଲା? 16। ଦେଖନ୍ତୁ, 16 କେଉଁଠି ଅଛି? 16 ମୋର ଅଛି, 16 ଅଛି ଏ ଅପସନ୍ରେ, ଯେଉଁଟାକି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶିକ୍ଷକ ଏକ ଶ୍ରେଣୀରେ ପ୍ରତ୍ୟେକଙ୍କୁ 10ଟି ଚକୋଲେଟ୍ ଦେଲେ ତାଙ୍କର 20ଟି ଅଭାବ ପଡ଼େ ସମାନ ବାଣ୍ଟିବା ପାଇଁ, ଏବଂ ଜଣକୁ 8ଟି ଲେଖାଏଁ ଦେଲେ 24ଟି ବଳକା ରହେ, ତେବେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଆଉ ଥରେ ବୁଝେଇ ଦେଉଛି। ଯଦି 10ଟା ଲେଖାଏଁ ଚକୋଲେଟ୍ ଦିଅନ୍ତି, 20ଟି ଅଭାବ ହୁଏ, ମାନେ ସର୍ଟ ପଡ଼ିଯାଏ। ଯଦି 8ଟି ଲେଖାଏଁ ଚକୋଲେଟ୍ ଦିଅନ୍ତି, 24ଟି ବଳି ପଡ଼େ। ବୁଝିଲା କି? ଆଚ୍ଛା, ଦେଖନ୍ତୁ, ଆମେ ଟିକେ ସର୍ଟରେ କରିବା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଜଣକୁ 10ଟି ଦେଲେ, ପ୍ରଥମ ପର୍ଯ୍ୟାୟରେ 10ଟି ଦେଲେ, ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଦେଲେ, ବୁଝିଲା କି? ତ ଏ ଯେଉଁ ଚକୋଲେଟ୍ ସଂଖ୍ୟା ସବୁ ଦେଲେ, ହେଲା କି, ସେମାନଙ୍କର ପାର୍ଥକ୍ୟ କେତେ ଆସୁଯାଉଛି? ସେମାନଙ୍କର ପାର୍ଥକ୍ୟ 2 ପଳିଆଉଛି, 2 ପଳେଇ ଆସୁଛି କି ନାହିଁ? ଚକୋଲେଟ୍ ଦେବାର ପାର୍ଥକ୍ୟ କେତେ ହେଉଛି? 2 ପଳେଇ ଆସିଲା। ଆଚ୍ଛା, ତାପରେ ଦେଖନ୍ତୁ, ଆମର 20ଟି ଅଭାବ ପଡ଼ିଲା, ସର୍ଟ ପଡ଼ିଲା, 20ଟି ସର୍ଟ ପଡ଼ିଲା, ଆଉ ସର୍ଟ ପଡ଼ିଲା 20ଟି, ହେଲା କି? ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଦେଲେ 24ଟି ବଳକା ରହିଗଲା, ମାନେ 24ଟି ଅଧିକା ରହିଯାଉଛି। ତାହେଲେ ଏ ଯେଉଁ ଅଭାବ ପଡ଼ିବା ଆଉ ବଳକା ରହିଯିବା, ବଳି ପଡ଼ିବା ଭିତରେ ପାର୍ଥକ୍ୟ କେତେ ପଳିଆଉଛି? ପାର୍ଥକ୍ୟ ପଳିଆଉଛି ଆମର 44। କେତେ ପଳିଆଉଛି? 44। ବୁଝିଲା କି? ଆଚ୍ଛା, ତାହେଲେ ଦେଖନ୍ତୁ, ବାଣ୍ଟିବାର ପାର୍ଥକ୍ୟ 2, ଅଭାବ ପଡ଼ିବା କି ବଳକା ରହିବାର ପାର୍ଥକ୍ୟ ହେଇଯାଉଛି କେତେ ଆମର? 44। ତ 2କୁ 2 ଗୁଣକୁ ଯଦି 44 ହେଲା, 1 ଗୁଣକୁ କେତେ ହେବ? 1 ଗୁଣକୁ ହେବ 44 ବିଭକ୍ତ 2, କେତେ ହେଇଗଲା ଆମର? 22। ଦେଖନ୍ତୁ, 22 କେଉଁଠି ଅଛି? ଏ ଅପସନ୍ରେ ଅଛି ମୋର 22। କେଉଁଠି ଅଛି? ଏ ଅପସନ୍ରେ ମୋର ଅଛି 22। ବୁଝିଲା କି? ଆଚ୍ଛା, ଏଇଟା କିଛି ବୁଝିପାରିଥିବେ କି ବୁଝିପାରିନଥିବେ, ମୁଁ ଆଉ ଗୋଟେ ଧାରାରେ କହୁଛି। ଦେଖନ୍ତୁ, ଯଦି 8ଟି ଲେଖାଏଁ ଦିଅନ୍ତି 24ଟା ବଳି ପଡ଼ୁଛି, 8ଟି ଲେଖାଏଁ ଦେଲେ 24ଟା ବଳି ପଡ଼ୁଛି। ଯଦି 10ଟି ଲେଖାଏଁ ଚକୋଲେଟ୍ ଦିଅନ୍ତି ତାହେଲେ 20ଟି ଚକୋଲେଟ୍ ଅଭାବ ପଡ଼ୁଛି, 20ଟା ଚକୋଲେଟ୍ ଆଉ ଆବଶ୍ୟକ ହେଉଛି, ସର୍ଟ ପଡ଼ୁଛି। ମନେକର ମୋଟ ପିଲା ସଂଖ୍ୟା ଏକ୍ସ, 10ଟି ଲେଖାଏଁ ଚକୋଲେଟ୍ ଦେଲେ ତାହେଲେ 10x, ତାହେଲେ ଟୋଟାଲ୍ ଚକୋଲେଟ୍ 10x। 10ଟି ଲେଖାଏଁ ଚକୋଲେଟ୍ ଦେଲେ ମୋର 20ଟି ଚକୋଲେଟ୍ ଅଭାବ ହେଉଛି, ମାନେ 20ଟି ଚକୋଲେଟ୍ ମୋର ଆଉ ଆବଶ୍ୟକ ହେଉଛି। ତାହେଲେ ମୋଟ ଚକୋଲେଟ୍ ମୋର ଏତିକି ହେଇଗଲା। ଗୋଟେ ପିଲା ଧର ଟୋଟାଲ୍ ଏକ୍ସ ପିଲା 10ଟି ଲେଖାଏଁ ବାଣ୍ଟିଲେ 10x, କିନ୍ତୁ ମୋର ଅଛି କେତେଟା? 10x minus 20, କାହିଁକିନା 20ଟା ବା ମୋର ସର୍ଟ ଅଛି, ସେ ଏତିକି ମୋର ପ୍ରକୃତରେ ଅଛି, ଆଉ 20ଟା ମୋର ଆବଶ୍ୟକ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଦେଖନ୍ତୁ, 8ଟି ଲେଖାଏଁ ଦେଲେ, 8ଟି ଲେଖାଏଁ ଦେଲେ 24ଟି ବଳକା ରହେ, ମାନେ 24ଟା ଚକୋଲେଟ୍ ମୋର ଅଧିକ ଅଛି, ଯାହାଫଳରେ କି ସେ 24ଟା ମୋର ବଳି ପଡ଼ୁଛି। ବାଣ୍ଟି 8ଟି ଲେଖାଏଁ ବାଣ୍ଟି ସାରିଲା ପରେ, 8ଟି ଲେଖାଏଁ ବାଣ୍ଟି ସାରିଲା ପରେ ମୋର 24ଟା ଚକୋଲେଟ୍ ବଳି ପଡ଼ୁଛି, ବଳି ପଡ଼ୁଛି ମାନେ ଅଧିକ ଅଛି ମୋ ପାଖରେ, ବଳି ପଡ଼ୁଛି। ଏଇଟାକୁ ସମାଧାନ କରିଦେବା। ତାହେଲେ 10x, 8xଟା ଏପଟେ ପଳେଇ ଆଇନେ ମାଇନସ୍ 8x ସମାନ 24, ଏଇ ମାଇନସ୍ 20ଟା ସେପଟେ ପଳେଇନେ ପ୍ଲସ୍ 20, ତାହେଲେ କେତେ ହେଇଗଲା? 2x, 2x ସମାନ 44। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ କେତେ ହେଇଗଲା? 44 ବିଭକ୍ତକ 2 କେତେ ହେଇଗଲା? 22।
ଦେଖନ୍ତୁ 22 କେଉଁଠି ଅଛି? 22 ଅଛି ଆମର ଏ ଅପସନ୍ରେ। ଦେଖନ୍ତୁ, ସେଟ୍ ଏରେ ଥିବା ସମସ୍ତ ପ୍ରଶ୍ନ 1ରୁ 60 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ ବାହାର କଲେ, ହେଲା କି? ଅନ୍ୟ ଯେଉଁ ସେଟ୍ରେ ପ୍ରଶ୍ନ ସବୁ ସମାନ, ବୁଝିଲା କି? 1ରୁ 60 ପର୍ଯ୍ୟନ୍ତ ପ୍ରଶ୍ନ ସବୁ ସମାନ, କିନ୍ତୁ ନମ୍ବର ଅଲଗା। 1 ନମ୍ବର ପ୍ରଶ୍ନ ଅନ୍ୟ ଏକ ସେଟ୍ରେ 2 ନମ୍ବରରେ ପଡ଼ିଥାଇପାରେ, 5 ନମ୍ବର ପ୍ରଶ୍ନ ଅନ୍ୟ ଏକ ସେଟ୍ରେ 3 ନମ୍ବରରେ ପଡ଼ିଥାଇପାରେ। ଏମିତି 60ଟି ଯାକ ପ୍ରଶ୍ନ ସମାନ, କିନ୍ତୁ ଭିନ୍ନ ଭିନ୍ନ ସେଟ୍ ଅନୁସାରେ ନମ୍ବର ଅଲଗା ଅଲଗା ହୋଇଥାଏ। ଏ ସେଟ୍କୁ ଆମେ ସମ୍ପୂର୍ଣ୍ଣ ଭାବେ କଲେ କି ନାହିଁ? ଆଚ୍ଛା, ସେହିପରି ନିଜ ନିଜର ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ଚେକ୍ କରିଦେବା। ଆଶା କରୁଛି 1ରୁ 60 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମସ୍ତ ଉତ୍ତର ଗୁଡ଼ିକ ଆପଣମାନଙ୍କ ମନକୁ ଛୁଇଁଥିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ 2019 ମସିହାରେ ପଡ଼ିଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନକୁ ନେଇ ଆସିବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ଧନ୍ୟବାଦ।